ପୁଣି ବିବାଦରେ ବିଜେଡିର ଦୁଇ ହେବିୱେଟ ବିଧାୟକ। ବିବାଦକୁ ଆସିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ। ଉଭୟ ବିଧାୟକଙ୍କ ନାଁରେ ଥାନାରେ ହୋଇଛି ଅଭିଯୋଗ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ବାଘମାରୀ ଥାନା ଅଞ୍ଚଳର ଜଣେ ମହିଳା। ଏପରିକି ବିଧାୟକ ଓ ତାଙ୍କର ଏକାଧିକ ସହଯୋଗୀମାନେ ମହିଳା ଜଣଙ୍କ ସହ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଏନେଇ ମହିଳା ଜଣକ ବାଘମାରୀ ଥାନାରେ ଏତଲା ଦାଏର କରିଛନ୍ତି। ମହିଳା ଜଣକ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ତାଙ୍କର 20ରୁ ଅଧିକ ଗୁଣ୍ଡା ଶ୍ରେଣୀର ଯୁବକ ରାତିରେ ତାଙ୍କ ଘରେ ପଶି ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବାର। ଆଉ ଏହି ଘଟଣାକୁ ନେଇ ସେ ଥାନାରେ ଏତଲା ଦାଏର କରିଥିବା ବେଳେ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଏହି ଘଟଣାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ମହିଳା। ସେପଟେ ସମାନ ଅଭିଯୋଗ ମଧ୍ୟ ଆସିଛି ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁରେ। ଶୁଣନ୍ତୁ ଏନେଇ ମହିଳାମାନେ କଣ କହୁଛନ୍ତି।
ଦିଆହେଇଛି କେସ୍ ଜାଣିଛନ୍ତି ଆପଣ, ବୁଝନ୍ତୁ ଥାନାରେ। ମୁଁ ଏବେ ବର୍ତ୍ତମାନ କହିବା ସ୍ଥିତିରେ ନାହିଁ। ମୁଁ ଟିକେ ମାନସିକ ସ୍ଥିତି ମୋର ଖରାପ ଅଛି। ତ ଯେହେତୁ ମୋ ହଜବେଣ୍ଡଙ୍କୁ ଜଣେ ଆରେଷ୍ଟ ହେଇଛନ୍ତି, ମୁଁ ସେଇ କାମରେ ବ୍ୟସ୍ତରେ ଅଛି। ମୁଁ ଏବେ ଜମା ବାଇଟ୍ ଦେବା ଇଏରେ ନାହିଁ।
ବେଗୁନିଆର ବିଧାୟକ ରାଜା ସାହୁଙ୍କ ଲୋକ, କିଛି ଲୋକ ଆସି ଧମକ ଦେଲେ। କହିଲେ, ତୋ ସ୍ୱାମୀକି କହିବୁ ସେଠିକି ଯିବନି, ନଚେତ୍ ସେ ଜାଗାକୁ ଯିବନି। ମୋ ପିଲାଙ୍କ ନାଁରେ ଯେଉଁ କେସ୍ ଦେଇଛି ସେ କେସ୍ ଉଠେଇବାକୁ, ନ କେସ୍ ନ ଉଠେଇଲେ ତୋ ପିଲାକୁ ତୋ ସ୍ୱାମୀକୁ ମର୍ଡର କରିଦେବୁ। ମୁଁ ପ୍ରତିବାଦ କରିବାରୁ ମୋତେ ଭିଡ଼ା ଓଟରା କରି ଚଟକଣି ଗୋଟେ ପକେଇଲେ।
ମାଟି ଖୋଳା ତ ସେ ଜଣେ ତାଙ୍କ ଫାର୍ମ ହାଉସ୍ କରୁଛନ୍ତି। ତାଙ୍କ ଫାର୍ମ ହାଉସ୍ରେ ପୋଖରୀ ଖୋଳୁଥିଲେ, ପୋଖରୀରୁ ମାଟି ବୁହାଉଥିଲେ। ମାଟି ଯାଇକି ବାହାରେ ପଡ଼ୁଥିଲା, ବିଲ ମାଟି ଯାହାର ଆବଶ୍ୟକତା ପଡ଼ୁଥିଲା ସେ ଜାଗାରେ ପଡ଼ୁଥିଲା। କିଛି ଗୁଣ୍ଡା ଶ୍ରେଣୀର ଲୋକ ଯାଇକି ତାଙ୍କ ଦାଦା ବଟି ଆଦାୟ କରିବାକୁ ଚାହୁଁଥିଲେ। ସେ ଗାଡ଼ି ମଟର ଅଟକେଇକିରି ଝାମେଲା କରୁଥିଲେ। ଗାଡ଼ି ଅଟକିବା ବାବଦରେ ମଧ୍ୟ ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି। ରାଜନୀତିକ ଦଳ ସେମାନେ, ବିଜେଡି ସରକାରୀ ଦଳ, ବିଶେଷ କରି ଯେହେତୁ ସରକାରୀ ଦଳରେ ସେମାନେ ଅଛନ୍ତି, ଆଉ ଟିକେ ତାଙ୍କର ଶକ୍ତି ଅଧିକା ବଢ଼ିଯାଉଛି ଗଣ୍ଡଗୋଳ କରିବା ପାଇଁ।
ସାରୁର ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ଦିଲ୍ଲୀପ ମହାଭୋଇ। ଆମର ସେଠି ଗୋଟେ ପ୍ରୋଜେକ୍ଟ ଚାଲିଛି, ଫାର୍ମ ହାଉସ୍ ଚାଲିଛି। ସେ ଫାର୍ମ ହାଉସ୍କୁ ଲାଗି ଏକ ରାସ୍ତା ଅଛି। ସେ ରାସ୍ତାକୁ ସେମାନେ ଜବରଦସ୍ତ ଖୋଳୁଥିଲେ। ଯାଇ ତାକୁ ପ୍ରତିବାଦ କଲେ ଯେ ଆମ ରାସ୍ତା ଖୋଳନି। ସେଇଥିରେ ଦିଲ୍ଲୀପ ମହାଭୋଇ ଆଉ ତାଙ୍କ ସାଥିରେ ଆସିଥିବା ତାଙ୍କ ଗାଁର କିଛି ଯୁବକମାନେ, ସେମାନେ ମୋ ଭାଇକି ଆଉ ଆମର ଯେଉଁମାନେ ବନ୍ଧୁ ଥିଲେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କଲେ ଓ ରକ୍ତାକ୍ତ କଲେ। ମୁଁ ସେଠି ପହଞ୍ଚି ଦେଖିଲା ବେଳକୁ ମୋ ଭାଇ ଆଉ ଦୁଇ ବନ୍ଧୁ ସେମାନେ ରକ୍ତାକ୍ତ ଅବସ୍ଥାରେ ଏକ ଜଙ୍ଗଲ ଭିତରେ ପଡ଼ିଛନ୍ତି।
ଅଭିଯୋଗ ପରେ ବିଧାୟକ ଅନନ୍ତ ନାରାୟଣ ଜେନା ଓ ରାଜେନ୍ଦ୍ର ସାହୁଙ୍କ ପାଇଁ ବଢିବାରେ ଲାଗିଛି ଅଡୁଆ। ଘଟଣା ସତ ହୋଇଥିଲେ ସାଂଘାତିକ। କାହିଁକି ଏତେ ରାତିରେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ ବିଧାୟକ? ବିଧାୟକ ଓ ତାଙ୍କ ସମର୍ଥକମାନେ ଯୁବତୀଙ୍କୁ ଖରାପ ବ୍ୟବହାର କରିବାର ଦୀର୍ଘ ସମୟ ପରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? କାହା ଚାପରେ ଚୁପ୍ ହୋଇ ବସିଛି ପୋଲିସ? ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଥିବା ବେଳେ ବିବାଦକୁ ଆସିଛନ୍ତି ଦୁଇ ହେବିୱେଟ ବିଧାୟକ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।